ସାଙ୍ଗମାନେ, ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍କୁ ଲଗାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଏଇ ଭିଡ଼ିଓକୁ ପୁରା ଦେଖିବେ। ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲରେ କହିଛି କେମିତି ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍କୁ ଲଗାଇ ପାରିବେ ବା ଆଡ଼୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ଲାଗୁନାହିଁ ବା ଆଡ଼୍ ହେଉନାହିଁ, ଏଇଠି କ'ଣ କରିବେ? ଠିକ୍ ଅଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିସାରିଛି। ତ ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍କୁ ଲଗାଇବା ପାଇଁ ହେଲେ ସର୍ବପ୍ରଥମେ ଏଇଠି କ'ଣ କରିବେ ନା YT studio ଆପ୍ଲିକେସନକୁ ଓପନ୍ କରିବେ। ତ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ YT studio ଆପ୍ଲିକେସନକୁ ଓପନ୍ କରିସାରିଛି। ତ YT studio ଆପ୍ଲିକେସନକୁ ଓପନ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଠି ସର୍ବପ୍ରଥମେ କ'ଣ କରିବେ ନା ଏଇ କଣ୍ଟେଣ୍ଟ ଅପସନ୍ ଏଇଠି ଯେଉଁ ଶୋ କରୁଛି, ସେଇ କଣ୍ଟେଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ କଣ୍ଟେଣ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଭିଡ଼ିଓ ଅପସନ୍ ଆସିଯିବ, ସର୍ଟସ୍ ଅପସନ୍ ଆସିଯିବ, ଲାଇଭ୍ ଅପସନ୍ ଆସିଯିବ, ପ୍ଲେ ଲିଷ୍ଟ ମଧ୍ୟ ଅପସନ୍ ଆସିଯିବ। ତ ମୁଁ ଭିଡ଼ିଓ ଉପରେ ସିଲେକ୍ଟ କଲି। ଏଇଠି ଦେଖନ୍ତୁ, ଆପଣମାନେ ଯେତେ ବି ଭିଡ଼ିଓ ଅପଲୋଡ଼ କରିକି ରଖିଥିବେ, ଏଇଠି ସବୁ ଭିଡ଼ିଓ ଆପଣଙ୍କୁ ଶୋ କରାଇବ। ମୁଁ ଆପଣଙ୍କୁ ଶିଖାଇବା ପାଇଁ ଗୋଟିଏ ଭିଡ଼ିଓକୁ ଏଇ ଚ୍ୟାନେଲରେ ଅପଲୋଡ଼ କରିକି ରଖିଛି, ସେଥିପାଇଁ ମୋର ଗୋଟିଏ ଭିଡ଼ିଓ ଏଇଠି ଶୋ କରାଉଛି। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଥମ୍ବନେଲ୍ ଲଗେଇକି ଦେଖେଇବି ବା ଆଡ଼୍ କରିକି ଦେଖେଇବି। ତ ଚାଲନ୍ତୁ, ମୁଁ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଦେଖନ୍ତୁ, ଏଇଠି ଗୋଟିଏ ପେନସିଲ୍ ଆଇକନ୍ ଅଛି। ସେଇ ପେନସିଲ୍ ଆଇକନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ମଧ୍ୟ ଏଇଠି ଗୋଟେ ପେନସିଲ୍ ଆଇକନ୍ ଆସିଯିବ। ସେଇ ପେନସିଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ଏଡ଼ିଟ୍ ଥମ୍ବନେଲ୍ ପେଜ୍ ଆସିଗଲା। ତ ଏଇ ପେଜ୍ରେ ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍କୁ ଲଗାଇ ପାରିବେ ବା ଆଡ଼୍ କରିପାରିବେ। ତ କେମିତି ଲଗାଇବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି କଷ୍ଟମ୍ ଥମ୍ବନେଲ୍। ଏଇ ଅପସନ୍ ଥ୍ରୁରେ ଆପଣଙ୍କ ଭିଡ଼ିଓର ଥମ୍ବନେଲ୍କୁ ଲଗାଇ ପାରିବେ। ତ ମୁଁ ସେଇ ଅପସନ୍କୁ କ୍ଲିକ୍ କଲି। କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ମୋତେ କ'ଣ ଲେଖିଲା, "Verification, verify your account." ମୋର ୟୁଟ୍ୟୁବ୍ ଆକାଉଣ୍ଟ ଭେରିଫାଏ ନାହିଁ, ସେଥିପାଇଁ ମୁଁ ଏଇ ଭିଡ଼ିଓରେ ଥମ୍ବନେଲ୍କୁ ଲଗାଇ ପାରିବିନି ବା ଆଡ଼୍ କରିପାରିବିନି। ତ ମୁଁ ୟୁଟ୍ୟୁବ୍ ଆକାଉଣ୍ଟକୁ କେମିତି ଭେରିଫାଏ କରିବି? ତ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, ଭେରିଫାଏ ବୋଲି ଅପସନ୍ ଶୋ କରାଉଛି। ଆମେ ସେଇ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଠି ଆସିଯିବ, "Please enter a phone number to receive a verification code." ତ ଆପଣ ଫୋନ୍ ନମ୍ବର ସାହାଯ୍ୟରେ ୟୁଟ୍ୟୁବ୍ ଆକାଉଣ୍ଟକୁ ଭେରିଫାଏ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ମୋ ଫୋନ୍ ନମ୍ବର ଏଇଠି ମୁଁ ଦେଇଦେଇଛି। ତ ଦେଇ ସାରିବା ପରେ ତାପରେ ଦେଖନ୍ତୁ, ଗୋଟିଏ ଦୁଇଟା ଅପସନ୍ ଅଛି, ଟେକ୍ସଟ ମି, କଲ୍ ମି। ତ ଆପଣ ଟେକ୍ସଟ ମି, ଟେକ୍ସଟ ମି କ'ଣ ହେଇଥାଏ ନା ଆପଣ ମେସେଜ୍ ସାହାଯ୍ୟରେ ଯଦି ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ତ ଟେକ୍ସଟ ମି ଉପରେ କ୍ଲିକ୍ କରିବେ। ଯଦି କଲ୍ ସାହାଯ୍ୟରେ ୟୁଟ୍ୟୁବ୍ ଆକାଉଣ୍ଟକୁ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଲ୍ ମି ଉପରେ କ୍ଲିକ୍ କରିବେ। ତ ମୁଁ ମେସେଜ୍ ସାହାଯ୍ୟରେ ଭେରିଫାଏ କରିବି। ତ ଟେକ୍ସଟ ମି ଉପରେ କ୍ଲିକ୍ କରିକି ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିଦେଲି। ତ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଗୋଟିଏ ମେସେଜ୍ ବା OTP ମାଗିବ। ଯେଉଁ ନମ୍ବରଟି ଆପଣ ଦେଇକି ଭେରିଫାଏ ୟୁଟ୍ୟୁବ୍ ଆକାଉଣ୍ଟ କରୁଛନ୍ତି, ତ ସେଇ ନମ୍ବରରେ ଗୋଟିଏ OTP ଯାଇଥିବ। ତ ସେଇ ନମ୍ବରରେ ମୁଁ OTP ଏଇଠି ଦେଇଦେଉଛି। ତ ଦେଖିପାରୁଥିବେ, ମୁଁ OTP ଦେଇଦେଲି। OTP ଦେଇସାରିବା ପରେ ଦେଖନ୍ତୁ, "ଫୋନ୍ ନମ୍ବର is verified" ବୋଲି ଲେଖିଲା। ତାପରେ ଦେଖନ୍ତୁ, ମୋର ଗ୍ୟାଲେରୀ ଓପନ୍ ହେଇଗଲା ଆପେ ଆପେ। ତ ଏଇଠି ମୁଁ ଥମ୍ବନେଲ୍କୁ ଲଗେଇ ପାରିବି। ତ ଏଇ ଥମ୍ବନେଲ୍ଟି ମୁଁ ବନେଇକି ରଖିଛି ଲଗାଇବା ପାଇଁ, ତ ସେଥିପାଇଁ ମୁଁ ଏଇ ଥମ୍ବନେଲ୍କୁ ସିଲେକ୍ଟ କଲି। ଦେନ୍ ଏଇଠି ଦେଖନ୍ତୁ, ଡନ୍ ଅପସନ୍ ଆସିଯିବ। ଏଇଠି ଦେଖନ୍ତୁ, ଆଉ ମୁଁ ସେଇ ଡନ୍ ଅପସନ୍ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ମୋର ଏଇଠି ଆସିଗଲା ସେଭ୍ ଅପସନ୍। ତ ଏଇଠି ଦେଖନ୍ତୁ, ସେଭ୍ ଅପସନ୍ ଶୋ କରାଉଛି। ତ ସେଭ୍ ଅପସନ୍ ଉପରେ ମୁଁ କ୍ଲିକ୍ କରିବି। ତ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ମୋର ଭିଡ଼ିଓର ଥମ୍ବନେଲ୍ ଲାଗିଗଲା ବା ଦେଖନ୍ତୁ, ମୋର ଭିଡ଼ିଓର ଥମ୍ବନେଲ୍ ଲାଗିଗଲା। ତ ଆପଣଙ୍କ ଭିଡ଼ିଓକୁ ଯେତେ ଲୋକ ଦେଖିବେ, ଫାଷ୍ଟ ଏଇ ଥମ୍ବନେଲ୍ଟି ତାଙ୍କୁ ଶୋ କରାଇବ ବା ଏଇ ଥମ୍ବନେଲ୍ଟି ତାଙ୍କୁ ଆଗକୁ ଆଣିବ। ସାଙ୍ଗମାନେ, ଫାଇନାଲି ଭିଡ଼ିଓର ଥମ୍ବନେଲ୍ ଲାଗିଗଲା। ବହୁତ ଇଜି ପ୍ରୋସେସ୍ ଥିଲା। ମୁଁ ଆପଣମାନଙ୍କୁ ଶିଖାଇ ଦେଇଛି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍କୁ କେମିତି ଲଗାଇ ପାରିବେ ବା ଆଡ଼୍ କରିପାରିବେ। ଯଦି ଆପଣ ଥମ୍ବନେଲ୍ ବନେଇ ପାରୁନାହାନ୍ତି, ତ ୱରିଡ୍ ହେବାର କିଛି ନାହିଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଲିଙ୍କ୍କୁ ଯାଇକି କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ସେଇ ଭିଡ଼ିଓ ଓପନ୍ ହେଇଯିବ, ଯେଉଁଥିରେ ଅଛି ଥମ୍ବନେଲ୍କୁ କେମିତି କ୍ରିଏଟ୍ କରିବେ ବା ଥମ୍ବନେଲ୍କୁ କେମିତି ବନେଇବେ। ତ ମୁଁ ସେଇ ଭିଡ଼ିଓରେ ପୁରା ଡିଟେଲରେ କହିଛି ଥମ୍ବନେଲ୍କୁ କେମିତି ବନେଇବେ ଆଣ୍ଡ୍ରଏଡ଼୍ ଫୋନ୍ରେ। ତ ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଫୁଲ୍ ଦେଖିବେ ଆଉ ଥମ୍ବନେଲ୍କୁ ମଧ୍ୟ ବନେଇ ପାରିବେ। ପୁରା ଇଜି ପ୍ରୋସେସ୍। ଏଇ ଟାଇପ୍ର ଥମ୍ବନେଲ୍ ବନେଇଲେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବ। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ଶିଖି ଯାଇଥିବେ ଭିଡ଼ିଓରେ କେମିତି ଥମ୍ବନେଲ୍ ଲଗାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଜୟ ହିନ୍ଦ।